କରବାର୍କେ ଗଲି ସେ ସମୟରେ ଗୋବିନ୍ଦ ଦାଦା ପୁରା ଓକିଲାତି କରବାର୍ ଲାଗି ଯାହା ଯାହା କିଛି ଆଗା ପଛେ ଯେତିକି ଖର୍ଚ୍ଚ ହେଇଥିଲା ସବୁ ବହନ କରି କରି ମୋର ପଛେ ପଛେ ଆଗକେ ବଢ଼େଇଛନ୍। ଆଉ ଗୋଟେ କଥା ଖାଲି ବାକି ରହିଲା ବାବା ସାହେବଙ୍କର ଯେ କେବେ ଆମେ ଶାସନ ହେମା। ଆଉ
ମୋର ପୁତୁରା ଗୌତମକେ ଅନୁରୋଧ କରୁଛେ, ତାର ଯେନ୍ ପ୍ରୟାସ ଛୋଟ ହେଲେ ବି ଆମ୍ବେଦକର ବିଚାର କେ ଯେନ୍ ଆମର ସାଙ୍ଗେ ଲାଡ଼ିଛେ, ସେ ସମ୍ମାନ ପାଇବାର ଯୋଗ୍ୟ ହେ। ତ ବର୍ତ୍ତମାନ ମୁଇଁ ଗୌତମକେ ଅନୁରୋଧ କରୁଛେ, ସେ ଆସିବେ ଆଉ ଗୌତମ ଭାଇକେ ସମ୍ବର୍ଦ୍ଧିତ କରବେ ଆମର ଭେନେଇ ସବ୍ କଲେକ୍ଟର ତରଣୀ ସୁନା ମହୋଦୟ।
କ୍ଲାପିଂ କର। ଏତେ ଛୋଟ ହେଇକର ଗୌତମ।
ଖାଇବାର୍କେ ଦେଇଛନ୍, କେବେ ବି ଭୁଲି ନ ହୁଏ। ଏଟା ହିଁ ହଉଛି ଗୋଟେ ଆମ୍ବେଦକରବାଦୀ କୁଟୁମ୍ବର ସଂସ୍କାର। ଆଉ ଆମେ ଦିନେ ବି କେବେ ଏହସାସ ନାଇଁ କରି ଯେ ଭାଇ ଆମକୁ ଖରାପ ଭାବୁଥିବେ ନା, ଆମେ ଡେଲି 8 ଜଣ 10 ଜଣ ଆସୁଛୁ ତାଙ୍କର ଘରେ ଖାଉଛୁ ବୋଲିକରି ଏନ୍ତା ଭାଇ ତାଙ୍କର ଭିତରେ ଭିତରେ କିଛି ଗାଲି ଖବର କି ଆମକୁ କାଣା କହୁଥିବେ କାଁ ବୋଲେ ବି ହେନ୍ତା କେବେ ଆମେ ଅନୁଭବ ନାଇଁ କରି। ଇହାଦେ ସମ୍ମିଳନ କିହେ କାହାକେ ଫିର୍ ଟିକେ ଦେବାର ଲାଗି ଲୋକ ନାଇନ, କିନ୍ତୁ ଆଜକେ 92 94 ସାଲର କଥା ଭାବି ଦେଖୁନ୍, ସେ ସମୟକେ କେହେନି ମୁହୂର୍ତ୍ତରେ ବି ରବୀନ୍ଦ୍ର ମେଘ, ଜଗନ୍ନାଥ କୁମ୍ଭାର, ନୂତନ ବିହାର, ମୁଇଁ, ସୋନପୁରର ଜଗଦୀଶ ତାଣ୍ଡି, ରବୀନ୍ଦ୍ର ଦେବ ସଭେ ହୁଡ଼ାରେ ପଳେଇ ଆସନ୍। ଆର୍ ଇ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆର୍ ଇ କାର୍ଯ୍ୟକ୍ରମର ମଙ୍ଗଳ ହୋଇ ନାରାୟଣ ତାଣ୍ଡି ଆର୍
ମୋର ପୁତୁରା ଗୌତମକେ ଅନୁରୋଧ କରୁଛେ, ତାର ଯେନ୍ ପ୍ରୟାସ ଛୋଟ ହେଲେ ବି ଆମ୍ବେଦକର ବିଚାର କେ ଯେନ୍ ଆମର ସାଙ୍ଗେ ଲାଡ଼ିଛେ, ସେ ସମ୍ମାନ ପାଇବାର ଯୋଗ୍ୟ ହେ। ତ ବର୍ତ୍ତମାନ ମୁଇଁ ଗୌତମକେ ଅନୁରୋଧ କରୁଛେ, ସେ ଆସିବେ ଆଉ ଗୌତମ ଭାଇକେ ସମ୍ବର୍ଦ୍ଧିତ କରବେ ଆମର ଭେନେଇ ସବ୍ କଲେକ୍ଟର ତରଣୀ ସୁନା ମହୋଦୟ।
କ୍ଲାପିଂ କର। ଏତେ ଛୋଟ ହେଇକର ଗୌତମ।